ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରାଯିବ। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ମିଳିବନି। କୋଭିଡ ପାଇଁ କୋହଳ ଥିବା ଟ୍ରାଫିକ୍ କଟକଣା ପୁଣି କଡ଼ାକଡ଼ି କରାଯିବ। ସବୁଠି ଯାଞ୍ଚ ଚାଲିବ। 2021 ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହିପରି ବାଇକ୍ ଚାଳକଙ୍କ ସହ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ନ ମାନିଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏଥିସହ ଆଇନ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ କମିଟିର ଏପରି ନିଷ୍ପତ୍ତି ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। କୋଭିଡ ପାଇଁ ଯେଉଁ ଟ୍ରାଫିକ୍ କଟକଣାରେ ଟିକେ କୋହଳ କରାଯାଇଥିଲା, ବର୍ତ୍ତମାନ ଜାନୁଆରୀରୁ ସେ ଟ୍ରାଫିକ୍ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏଥର ନିୟମ ନ ମାନିଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଇକ୍ ଚାଳକ ତ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, କିନ୍ତୁ ତାଙ୍କ ପଛରେ ଯିଏ ବସିଥିବେ ବାଇକ୍ ଆରୋହୀ, ସେ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୋଭିଡ ପାଇଁ କୋହଳ କରାଯାଇଥିଲା ଟିକେ ଟ୍ରାଫିକ୍ କଟକଣାକୁ, କିନ୍ତୁ ଜାନୁଆରୀରୁ ପୁଣି ଥରେ ଟାଇଟ୍ ସିକ୍ୟୁରିଟି ଏବଂ ଟାଇଟ୍ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେହି ହିସାବରେ ସମସ୍ତେ ସତର୍କ ରହିବା ଜରୁରୀ।
ପୂର୍ବରୁ ଯେତେବେଳେ ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ ହୋଇଥିଲା, ସେତେବେଳେ ମଧ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରାଯାଇଥିଲା, କିଛିଟା ମଧ୍ୟ ରିଲାକ୍ସ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଥିଲା। କିନ୍ତୁ କିଛି ଦିନ ପାଇଁ କୋଭିଡ ପାଇଁ ସମ୍ପୂର୍ଣ୍ଣ ଯେତେବେଳେ କୋହଳ କରାଯାଇଥିଲା, ଯେହେତୁ ଚେକିଂ କରାଯାଉନଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟଙ୍କ କମିଟି ନିର୍ଦ୍ଦେଶ ପରେ ଏହାକୁ ଆହୁରି ମଧ୍ୟ କଡ଼ାକଡ଼ି କରିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଡିସେମ୍ବରରୁ ସଚେତନ କରାଯିବ ଏବଂ ଜାନୁଆରୀରୁ ହିଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆପାତତଃ ଯାହା କହିଛନ୍ତି ଯେ ଜାନୁଆରୀ ମାସରୁ ହିଁ କଡ଼ାକଡ଼ି କରାଯିବ। ଦେଖନ୍ତୁ, ଯାହା ଯାହା ରହିଛି ନିୟମ ଆପଣଙ୍କର ଦେଖିବେ, ଯୋଉମାନେ ଟ୍ରାଫିକ ରୁଲ ଭାୟୋଲେଟ କରୁଛନ୍ତି, ବିଶେଷ କରି ଆପଣ ଦେଖନ୍ତୁ ଟ୍ରାଫିକ ସିଗ୍ନାଲ ଜମ୍ପ କରୁଛନ୍ତି, ଯୋଉମାନେ କି ରଙ୍ଗ ରୁଟରେ ଡ୍ରାଇଭିଂ କରୁଛନ୍ତି, ଯୋଉମାନେ ବି ହେଲମେଟ ପିନ୍ଧୁନାହାନ୍ତି। ଆଉ ବିଶେଷ କରି ଏବେ ହେଇଛି ଯୋଉଟା କି ସୁପ୍ରିମକୋର୍ଟ କମିଟି ପରେ ଯାହାକି ନୂଆ ମୋଟର ଭେହିକିଲ ଆକ୍ଟର ଯୋଉ ବ୍ୟବସ୍ଥା ମଧ୍ୟ ଥିଲା, ତ ଦୁଇ ଜଣିଆ ଯଦି ବାଇକରେ ଦୁଇ ଜଣ ଯାଉଛନ୍ତି, ଡ୍ରାଇଭର ସମେତ ପଛରେ ବସିଥିବା ବ୍ୟକ୍ତି ହିଁ ହେଲମେଟ ପିନ୍ଧିବେ। ଅର୍ଥାତ୍ ଏଇ ଯୋଉ ବ୍ୟବସ୍ଥା ଥିଲା କିନ୍ତୁ କଡ଼ାକଡ଼ି ଲାଗୁ କରାଯାଇ ନଥିଲା। ଏବେ ଯୋଉ ନିକଟରେ ଯୋଉ ସୁପ୍ରିମକୋର୍ଟ କମିଟିର ଯୋଉ ନିଷ୍ପତ୍ତି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଏକ ବୈଠକ ବସିଥିଲା। ବୈଠକ ପରେ ହିଁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି ଯେ ଡିସେମ୍ବର ମାସରେ ଏହାକୁ ସଚେତନ
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସଚେତନ କରାଯାଇଛି ବର୍ତ୍ତମାନ ଲୋକଙ୍କୁ।